Dear students, I am Alok. Welcome to the Success Point Coaching Center, Puri. ପିଲାମାନେ, ଆମେ ଗତ କ୍ଲାସ୍ରେ ସେଇ ଦ୍ବିଘାତୀ ସମୀକରଣର 17 ନମ୍ବରର VIII ବା 8 ବିଟ୍ ପର୍ଯ୍ୟନ୍ତ କରିଥିଲେ ଏବଂ ବର୍ତ୍ତମାନ ଆଜି 9 ବିଟ୍ ଠାରୁ କରିବା। ଏବଂ ଆମର ଯେଉଁମାନେ ପୂର୍ବ କ୍ଲାସ୍ଟିକୁ ଆଟେଣ୍ଡ କରିନାହଁ, ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଇ ଲିଙ୍କଟିକୁ କ୍ଲିକ୍ କରିକି ପୂର୍ବ କ୍ଲାସ୍ଟିକୁ ଆଟେଣ୍ଡ କରିପାରିବ। ବର୍ତ୍ତମାନ ଯେଉଁ କ୍ଲାସ୍ ଚାଲିବ, ଏଇ ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆରମ୍ଭ କରିବା। ବର୍ତ୍ତମାନ 9 ବିଟ୍ ବା IX ବିଟ୍ରେ ଦେଇଛି, ସମାଧାନ କର 2x square plus 1 by x square minus 3 whole into x plus 1 by x minus 1 equal to 0। ପିଲାମାନେ, ମୁଁ କହିଛି ଆମେ ଯେତେବେଳେ ସାଦୃଶ୍ୟ ଆସିବ ସେତେବେଳେ ଗୋଟେ ମନେକର ନେଇ ଏଇଭଳିଆ ପ୍ରଶ୍ନ ଆଗରୁ କରିଛେ ସମାଧାନ। ବର୍ତ୍ତମାନ ଦେଇଛି ଏଇଟା x square plus 1 by x square minus 3 whole into x plus 1 by x। ଏଇଟା x square plus 1 by ଏକ୍ସକୁ ଆମେ x plus 1 by x ଭଳିଆ ସେଇଭଳି ଗୋଟେ ଟର୍ମ ଆଣିବା, ଯେଉଁଟାକି ସାଦୃଶ୍ୟ ଆସିଯିବ। କେମିତି କରିବା ନା, ଆମେ ଦେଖିଲେ ଏଇଟା a square plus b square, ଅର୍ଥ ୱାନ୍ର ସ୍କୋୟାର ୱାନ୍, ଏକ୍ସ ସ୍କୋୟାର ହେଲେ x square, a square plus b square। ତେଣୁ ଆମେ ଜାଣିଛେ ଗୋଟେ ସୂତ୍ର ଅଛି ଅଭେଦରେ ଟୁ, ଆମେ ୟାକୁ ଏଇଭଳି ଲେଖିପାରିବା 2 whole into x plus 1 by ଏକ୍ସର ହୋଲ୍ ସ୍କୋୟାର, ଅର୍ଥାତ୍ ଏ ପ୍ଲସ୍ ବିର whole square minus 2ab। 2 into a କହିଲେ ଏକ୍ସ ସ୍କୋୟାର, ବି କହିଲେ ୱାନ୍ ବାଇ ଏକ୍ସ ସ୍କୋୟାର। ଏହାର ଅର୍ଥ କ'ଣ ହେଲା ଟିକିଏ ଭଲରେ ଦେଖ। ଆମେ ଆଗରୁ ଅଭେଦରେ ଜାଣିଛେ ଯେ ଏ ପ୍ଲସ୍ ବିର whole square minus 2ab equal to a square plus b square ହେଇଗଲା। ଏବେ ଏ ପ୍ଲସ୍ ବିର whole square minus 2ab, ଅର୍ଥାତ୍ ସେ ଆକାରରେ ପରିପ୍ରକାଶ କଲେ ଇଏ ଆସିଗଲା, ଆ ସହିତ ସାଦୃଶ୍ୟ ହେଇଯିବ। ତେଣୁ ହେଇଗଲା ଏ ପ୍ଲସ୍ ବିର whole square minus 2ab। ତାପରେ ଯାହା ଅଛି ଲେଖିବା 3 whole into x plus 1 by x minus 1 equal to 0। ବର୍ତ୍ତମାନ ଏଇ ଟର୍ମକୁ ଏଟାରେ ଗୁଣି ପାରିବା ଯେ କ'ଣ ହେବ। ଏଠି ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଗଲା, ଅର୍ଥ ଏଇଟା କେବଳ ଟୁ ରହିଲା, ଦୁଇ କେ ଦୁଇ ଟୁ ଅଛି। ସେ ଅନୁସାରେ ଆମେ କରିପାରିବା ଗୁଣିଲେ, ନାଇଁ ତ ଆଉ ଗୋଟେ ଷ୍ଟେପ୍ ଯଦି ଲେଖିଦେବ କଟିଗଲା, ତାହେଲେ ପୁରା କ୍ଲିଅର ହେଇଯିବ। X one by x, x plus one by ଏକ୍ସର ହୋଲ୍ ସ୍କୋୟାର ମାଇନସ୍ ଟୁ ରହିଲା କେବଳ, ଦୁଇ କେ ଦୁଇ। ଇଏ ଆହୁରି କ୍ଲାରିଫାଏ ହେଇଯିବ ବା ପୁରା ସ୍ପଷ୍ଟ ହେଇଯିବ, x plus one by x minus one equal to zero। ଏବେ ଗୁଣିବା ପାଇଁ ସହଜ ହେଇଯିବ। ତୁମେ ଏଇଠି ଗୁଣିଥିଲେ ଜାଣିପାରିନଥାନ୍ତ ଯଦିଓ। ଏ ଷ୍ଟେପ୍ରେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଗଲା ଏବଂ ତାପରେ ମାଇନସ୍ ଟୁ। ଏବେ ଗୁଣିପାରିବା 2 whole into x plus one by x ର ହୋଲ୍ ସ୍କୋୟାର ମାଇନସ୍ ଦୁଇ ଦୁଗୁଣେ ଚାରି, ତାପରେ minus three x plus one by ଏକ୍ସର whole minus one equal to zero। ବର୍ତ୍ତମାନ ଆକୁ ଟିକେ ସମାଧାନ କରିଦେବା। 2 whole into x plus one by ଏକ୍ସର ହୋଲ୍ ସ୍କୋୟାର ମାଇନସ୍ ଚାରି ମାଇନସ୍ ଏକ, ମୁଁ ଆକୁ ଟିକେ ଦେଖ, minus ତିନି whole into x plus one by x minus ଚାରି ମାଇନସ୍ ୱାନ୍ ସମାନ ମାଇନସ୍ ଫାଇଭ୍। ବର୍ତ୍ତମାନ ହେଇଗଲା, ସାଦୃଶ୍ୟ ଆସିଗଲା। ବର୍ତ୍ତମାନ ଆମେ ଲେଖିପାରିବା, ମନେକର ନେଇକି କରିପାରିବା, ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସକୁ ଆମେ ୱାଇ ନେଇପାରିବା, x plus one by x equal to y। ବର୍ତ୍ତମାନ ପ୍ରଦତ୍ତ ସମୀକରଣଟି କ'ଣ ହେବ? ସମୀକରଣଟି ହେବ କ'ଣ ଲେଖିପାରିବା ଟୁ ୱାଇ ସ୍କୋୟାର, ଦେଖ ଟୁ ଇଣ୍ଟୁ I ଜାଗାରେ ୱାଇ ପକେଇଲେ y square minus three y minus five equal to zero ହେଇଗଲା। ବର୍ତ୍ତମାନ ସେ କହୁଛି, ବର୍ତ୍ତମାନ ହେଇଗଲା ଦ୍ବିଘାତୀ ସମୀକରଣ। ବର୍ତ୍ତମାନ ଆମେ ଦ୍ବିଘାତୀ ସମୀକରଣ ଦୁଇ ପ୍ରକାର ସମାଧାନ କରିବା। ଆମେ ଆଗରୁ କହିଛେ ଯେ ଦ୍ୱିଘାତୀରେ ହେଇପାରିବ ନାହିଁ ଯେ ପ୍ରଥମେ ଉତ୍ପାଦକ ବିଶ୍ଳେଷଣ। ଉତ୍ପାଦକ ବିଶ୍ଳେଷଣ ଦେଖିଲେ ଗୁଣିଲେ ହେଉଥିବ ପାଞ୍ଚ ଦୁଗୁଣେ ଦଶ, ମାଇନସ୍ ଫାଇଭ୍ ୱାଇ ସ୍କୋୟାର, ଏ ମିଶେଇଲେ ହେବ ମାଇନସ୍ ଥ୍ରୀ ୱାଇ। ଉତ୍ପାଦକ ବିଶ୍ଳେଷଣରେ ହେଇପାରିବ। ଟିକେ ଭାବିକି ଦେଖ କେତେ ହେବ ନା ଟୁ ୱାଇ ସ୍କୋୟାର, ଆମେ ମାଇନସ୍ ଥ୍ରୀ ୱାଇ କି ଭାଙ୍ଗିପାରିବା ପାଞ୍ଚ ଦୁଗୁଣେ ଦଶ, minus five y plus two y। ଦେଖ ଠିକ୍ ହେଲା ନା ନାହିଁ? Minus five y plus two y, ତାହେଲେ ମାଇନସ୍ ଥ୍ରୀ ୱାଇ ହେଉଛି ଯୋଗଫଳ, ଏବଂ ଗୁଣିଲେ ବି ମାଇନସ୍ ଟେନ୍ ୱାଇ ସ୍କୋୟାର ହେବ ନା ପାଞ୍ଚ ଦୁଗୁଣେ ଦଶ, ମାଇନସ୍ ପ୍ଲସ୍ ମାଇନସ୍।
ହେଇଗଲା ବର୍ତ୍ତମାନ। ତେଣୁ -5 equal to 0। ବର୍ତ୍ତମାନ ଦେଖିବା, ଆଚ୍ଛା, ଏଥିରୁ କମନ୍ ଯିବ କ'ଣ ନା ୱାଇ କମନ୍ ଯିବ। ୱାଇ କମନ୍ ଗଲେ କେତେ ହେବ ନା 2y minus 5। ଏଠି ସେମିତି କ'ଣ କମନ୍ ଯିବ? ପ୍ଲସ୍ 1 କମନ୍ ଯିବ, 2y minus 5, sorry, 2y minus 5, ଏଟା -5 equal to 0। ଦେଖ, ପ୍ଲସ୍ 1 ଗଲେ 2y minus 5। ବର୍ତ୍ତମାନ ଇଏ ଦୁଇଟା ପଦରୁ କ'ଣ କମନ୍ ଯିବ ନା 2y minus 5, 2y minus 5 whole into ଏଠି ରହିଲା ଆଉ କି y plus 1 equal to 0। ଏଠି ଆମେ ଲେଖିପାରିବା 2y minus 5 equal to 0 କିମ୍ବା y plus 1 equal to 0। ଏଠି ଲେଖିପାରିବା 2y equal to plus 5, ଏପଟେ ମାଇନସ୍ 5 ଥିଲା, ସେପଟକୁ ଗଲା ପ୍ଲସ୍ 5 ହେଇଗଲା, କିମ୍ବା y equal to minus 1। ବର୍ତ୍ତମାନ ଆଉ ଥରେ ଲେଖିପାରିବା 2 ସହିତ ୱାଇଟା ଏଠି କ'ଣ ଗୁଣା ହେଇଛି, ସେପଟକୁ ଗଲେ ତାହେଲେ y equal to 5/2 କିମ୍ବା y equal to minus 1। ଏଇ ଦୁଇଟା ବୀଜ ବା ମୂଳ ବାହାରିଲା। ବର୍ତ୍ତମାନ ଆମେ ତ y ଆକାରରେ, ତେଣୁ ତାକୁ ପୁଣି x ରେ କନଭର୍ଟ କରିବା, ଦେଖିବା କ'ଣ ହେଉଛି। ତାହେଲେ ପ୍ରଥମ y ପାଇଁ 5/2 ନେଇକି ଦେଖିବା କ'ଣ ହେଉଛି। ତେଣୁ x plus 1 by x equal to y, ପ୍ରଥମ y ପାଇଁ 5/2 ନେବା, ତାହେଲେ x plus 1 by x, y ଜାଗାରେ ପକାଇଦେବା 5/2। ବର୍ତ୍ତମାନ ଆକୁ କରିବା, ତାହେଲେ କିଛି ନାହିଁ ମାନେ 1 ଲସାଗୁ ବା LCM ହେଲା x, x ହେଲେ x square plus 1 equal to 5/2। ବର୍ତ୍ତମାନ ଗୁଣିବା, ବଜ୍ର ଗୁଣନ କରିବା। 2କୁ ଗୁଣିଲେ 2x square plus 2 equal to 5x। ବର୍ତ୍ତମାନ ଏପଟକୁ ଆଣିବା ହାରି, 2x square 5 ଏକ୍ସଟା ଏପଟକୁ ଆସିଲେ minus 5x plus 2 equal to 0। ଇଏ ମଧ୍ୟ ଗୋଟେ ଦ୍ୱିଘାତୀ ସମୀକରଣ ହେଇଗଲା। ଆକୁ ମଧ୍ୟ ସେଇ ଉତ୍ପାଦକ ବିଶ୍ଳେଷଣରେ ପ୍ରଥମେ ଚେଷ୍ଟା କରିବା, ଯଦି ହେଇଯାଉଛି ତାହେଲେ ଆମେ ଆଉ ଦ୍ୱିଘାତୀ ସମୀକରଣ କରିନାହାନ୍ତି। ତେଣୁ ଉତ୍ପାଦକ ବିଶ୍ଳେଷଣ କଲେ ହେଉଛି କ'ଣ? 2 ଦୁଗୁଣେ 4, 4 ଏକ୍ସ ସ୍କୋୟାର ଗୁଣିଲେ ହେବ 4 ଏକ୍ସ ସ୍କୋୟାର, ମିଶାଇଲେ ହେବ ମାଇନସ୍ 5 ଏକ୍ସ। ତାହେଲେ ଏମିତି କେମିତି ନା ଆମେ ଉତ୍ପାଦକ ବିଶ୍ଳେଷଣରେ ଭାଙ୍ଗି ପାରିବା ଏ ମଝି ପଦଟାକୁ ନା ମାଇନସ୍ 4 ଏକ୍ସ ମାଇନସ୍ ଏକ୍ସ ମିଶାଇଲେ ହେଉଛି କେତେ ନା minus 4 x minus x minus 5 x, ଗୁଣିଲେ ମଧ୍ୟ ମାଇନସ୍ ମାଇନସ୍ ପ୍ଲସ୍, 4 ଏକ୍ସକୁ ଏକ୍ସରେ ଗୁଣିଲେ 4 ଏକ୍ସ ସ୍କୋୟାର ହେଉଥିଲା, 2 ଦୁଗୁଣେ 4 x square plus 2 is equal to 0। ବର୍ତ୍ତମାନ ଦେଖିବା, କମନ୍ ନେବା, ଏ ଦୁଇଟି ପଦରୁ ଯିବ 2x common, 2x common ଗଲେ ଏକ୍ସ ମାଇନସ୍ 2, ଏଟା ମାଇନସ୍ 1 କମନ୍ ଗଲେ x minus 2 equals to 0। ବର୍ତ୍ତମାନ ଦେଖିବା, ଏ ଦୁଇଟା ପଦରୁ x minus 2, x minus 2 common ନେବା, x minus 2, 2x minus 1 common equal to 0। ଦେଖିବା x minus 2 equal to 0 କିମ୍ବା 2x minus 1 equals to 0। ବର୍ତ୍ତମାନ ଦେଖିବା x equal to plus 2 କିମ୍ବା 2x equal to minus 1ଟା ସେପଟକୁ ଗଲା ପ୍ଲସ୍ 1 ହେଇଗଲା। ଆଚ୍ଛା, ଲେଖିଦେବା x equal to 2 କିମ୍ବା x equal to 2 ସହିତ xଟା ଏପଟେ ମଲ୍ଟିପ୍ଲାଏ ହେଇଛି, ସେପଟକୁ ଗଲେ ଡିଭାଇଡ଼ ବା ଗୁଣା ହେଇଛି, ସେପଟକୁ ଗଲେ ହରା ହେଇଯିବ, x ହେଲା 1/2। ତେଣୁ x ଗୋଟେ ବୀଜ ବାହାରିଲା 2, ଆଉ ଗୋଟେ ହେଉଛି 1/2। ବର୍ତ୍ତମାନ ଏଇଟା 5/2 ପାଇଁ ହେଇଗଲା। ବର୍ତ୍ତମାନ ଆଉ ଗୋଟେ ବୀଜ ଅଛି ଆମର y equal to minus 1 ପାଇଁ, ସେଟା ସମାଧାନ କରିବା, ଦେଖିବା କ'ଣ ହେଉଛି। ପୁନଶ୍ଚ x plus 1 by x equal to y, ତାପରେ x plus 1 by x, y ପାଇଁ କ'ଣ ମାଇନସ୍ 1 ନେବା, ମାଇନସ୍ 1 ପକାଇବା। ବର୍ତ୍ତମାନ ଦେଖିବା ସେୟା ହାତରେ କିଛି ନାହିଁ ମାନେ ଏକ LCM ବା ଲସାଗୁ ହେଲା x, ତେଣୁ x square plus 1 equal to minus 1। ବଜ୍ର ଗୁଣନ କଲେ ସେୟା ହେବ ନା x square plus x square plus 1 equal to minus x, ଏପଟକୁ ଆସିଲେ ହେବ x square plus 1 plus x equal to 0। ସଜେଇକି ଲେଖିଦେଲେ x square plus x plus 1 equal to 0। ଇଏ ମଧ୍ୟ ଦ୍ୱିଘାତୀ ସମୀକରଣ ହେଇଗଲା। ବର୍ତ୍ତମାନ କହୁଛି ଗୁଣିଲେ ହେବ ଏକ୍ସ ସ୍କୋୟାର, ମିଶାଇଲେ ହେବ ଏକ୍ସ, ସେଇଭଳି ଏଭଳି କିଛି ପଦ ଅଛି କି? ତେଣୁ ଆମେ ଉତ୍ପାଦକ ବିଶ୍ଳେଷଣ କରିପାରିବାନି। ତେଣୁ ଏଠାରେ ଦ୍ୱିଘାତୀରେ ଟିକେ ଯିବା। ଏଠାରେ ଏ ହେଉଛି 1, ବି ହେଉଛି ମଧ୍ୟ 1, ସି ହେଉଛି 1। ଏଇ 1 1ରେ ଆମେ ମଧ୍ୟ କରିଥିଲେ, ତଥାପି ଦେଖିଦେବା। ପ୍ରଭେଦକ ବା ଡି ବା b square minus 4 ac equal to ଏଠି କେତେ ହେଉଛି ଟିକେ ଦେଖିଦେବା। B square minus 4 ac ଅର୍ଥ 1ର square minus 4 into 1 into 1, ଅର୍ଥାତ୍ କେତେ? 1 ମାଇନସ୍ 4 ଅର୍ଥ ମାଇନସ୍ 3। ଆଚ୍ଛା, ମାଇନସ୍ 3 ଯେତେବେଳେ ବାହାରୁଛି, ତେଣୁ -3 is less than 0, ଅର୍ଥାତ୍ 0 ଠାରୁ ସାନ। ଖାଲି b square minus 4 ac ଯେତେବେଳେ ମାଇନସ୍ 3 ବାହାରୁଛି, ତାର ପୁଣି ବି ସ୍କୋୟାର ମାଇନସ୍ 4 ଏସିର ରୁଟ୍ ଓଭର ବା ଯେଉଁ କ'ଣ ବର୍ଗମୂଳଟା ଗୋଟେ ଅବାସ୍ତବ ଆସିବ, ଯେଉଁଟାକି ଗ୍ରହଣୀୟ ନୁହଁ, ଆମେ ଆଗରୁ ପଢ଼ିଛେ। ତେଣୁ ଲେସ୍ ଦ୍ୟାନ୍ 0 ହେଲେ ଆମେ ବୀଜ ଗୁଡ଼ିକ ଗ୍ରହଣୀୟ ନୁହଁ ବା ଅବାସ୍ତବ ବୋଲି ପଢ଼ିଛେ। ତେଣୁ ଏଇଟା ଗ୍ରହଣୀୟ, ଯାହା ଗ୍ରହଣୀୟ ନୁହେଁ। ତେଣୁ ଆଉ ଆଗକୁ ନ ଯାଇ ଏଇଠି ରଖିଦେବା। ତେଣୁ ଏଇ ଯେଉଁ ମାନଟି ବା ୱାଇର ମାନ -1 ପାଇଁ ବୀଜ ଦୁଇଟି ଗ୍ରହଣୀୟ ନୁହଁ ବା ଗ୍ରହଣ ହେଲା ନାହିଁ, ଯେହେତୁ -3 ବାହାରିଲା ତାର ବୀଜଟି, ଯେଉଁଟାକି ଅବାସ୍ତବ ବା ଲେସ୍ ଦ୍ୟାନ୍ 0। ତେଣୁ ଆକୁ ଗ୍ରହଣ ନ କରି ବର୍ତ୍ତମାନ ଯେଉଁ ଦୁଇଟା ବାହାରିଲେ ସେଇଟା ହେଉଛି ନିର୍ଣ୍ଣୟ ସମାଧାନ। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ ଗୋଟିଏ ହେଉଛି କ'ଣ? ଏକ୍ସ 2 ଓ 1/2, ଏତିକି ହେଉଛି ଆନ୍ସର୍। ତେଣୁ ଏ I X ବିଟ୍ର ଆନ୍ସର୍ ହେଉଛି 2 ଆଉ ମାଇନସ୍ ଏସବୁ 2 ଓ 1/2। ପିଲାମାନେ, ଆମର ଏଇ I X BT କଲେ ଏବଂ ଅନ୍ୟ ପ୍ରଶ୍ନ ଗୁଡ଼ିକର ସମାଧାନ ନେକ୍ସଟ କ୍ଲାସ୍ରେ କରିବା। ଏବଂ ଯେଉଁମାନେ ଆମର ପୂର୍ବ କ୍ଲାସ୍ ଆଟେଣ୍ଡ କରିନାହ, ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କକୁ ଯାଇକି ଦେଖିପାରିବେ, ପୂର୍ବ କ୍ଲାସ୍ ଆଟେଣ୍ଡ କରିପାରିବେ। ଏବଂ ଯଦି ଏହି କ୍ଲାସ୍ଟି ବା ଭିଡ଼ିଓଟି ଭଲ ଲାଗିଛି, ଆମର କମେଣ୍ଟ ବକ୍ସକୁ ଯାଇ କମେଣ୍ଟ ଦେବେ ଏବଂ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, ସେୟାର କରିବେ।